ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ହେଲେ ବିଜେଡି ପ୍ରାର୍ଥୀ। ନବ ଦାସଙ୍କ ମୃତ୍ୟୁ ପରେ ହେଉଛି ଉପନିର୍ବାଚନ। ମେ 10ରେ ଭୋଟ ଗ୍ରହଣ। କଟୁରୀ ଧରି 5 ଜଣ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ଅଭିଯୁକ୍ତ। ନୀଳଗିରି ଥାନା ଜାମୁଡିହିରେ ପୋଲିସ ଓ ଗ୍ରାମରକ୍ଷୀଙ୍କୁ ହମଲା। ହତ୍ୟା ଉଦ୍ୟମ ମାମଲାରେ ନୋଟିସ୍ ଦେବାକୁ ଯାଇ ଆକ୍ରମଣର ଶିକାର। ଅଭିଯୁକ୍ତକୁ କାବୁ କରି ଥାନାରେ ଅଟକ। ଜାଲ ସାର୍ଟିଫିକେଟ୍ ଓ କୋଚିଆ ପ୍ରସଙ୍ଗରେ ବିଧାନସଭା ହୁଲୁସ୍ତୁଲ। ସରକାରଙ୍କୁ ଘେରିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଭୁବନେଶ୍ୱରରେ ଆବାସ ବଣ୍ଟନ ସର୍ଭେରେ ଅନିୟମିତତା ଅଭିଯୋଗ। ବିଏମସି ଅଫିସ ଆଗରେ ବିଜେପିର ବିକ୍ଷୋଭ। ଅଫିସରେ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଭୁବନେଶ୍ୱର ବାଉନ୍ସର ଗ୍ୟାଙ୍ଗର ଦୁଇ ଲେଡି ଡନ୍ ଗିରଫ। ବିବାଦୀୟ ଜମିକୁ ଅକ୍ତିଆର କରିବାକୁ ନେଉଥିଲେ ସୁପାରୀ। ମାଷ୍ଟର ମାଇଣ୍ଡ ଏବେ ମଧ୍ୟ ଫେରାର। ଆଗରୁ ଗିରଫ ହୋଇଛନ୍ତି ଗ୍ୟାଙ୍ଗର 7 ଜଣ ସଦସ୍ୟ। ବାଲେଶ୍ୱର ସୋର ବାଗୁଡ଼ି ଖାଦାନରେ ଧସିଲା ପଥର। ଚାପି ହୋଇ ରହିଛନ୍ତି ଜେସିବିର ହେଲ୍ପର। ଡ୍ରାଇଭରଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଡାକ୍ତରଖାନାରେ ଭର୍ତ୍ତି। ଏବଂ ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଚଳିତ ସିଜନରେ ଭାଗ ନେଉଛନ୍ତି 10ଟି ଟିମ୍।